ବହୁତ ଖାଲି ଖାଲି ଲାଗୁଛି, ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼୍ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ। ଏତେ ଶୀଘ୍ର ମିହିର ଯିବାର ନଥିଲା।
ଭାଇ ଚାଲିଗଲେ। ଯେତିକି ସିନେମାରେ ଅଭିନୟ ତାଙ୍କ ସହିତ କରିବାର ସୁଯୋଗ ମିଳିଛି, ସେ ରାକ୍ଷୀ ବାନ୍ଧିଲି ରଖିବ ମନ ହଉ, ବାଜି ହଉ, ମା ମମତା ହଉ, ଏବେ ବି ଯେବେ କାମ କରିଛୁ ଏକାଠି, ଦେହ ଖରାପ ପରେ ବି ସେ ଆସି କାମ କରୁଥିଲେ। ଆଉ ଗୋଟିଏ କଥା କହିଥିଲେ, ନାରେ ମୁଁ ଯଦି କାମ ନ କରିବି ତାହେଲେ ଜଲ୍ଦି ଚାଲିଯିବି।
ତାଙ୍କଠୁ ଅନେକ କଥା ଶିଖିଛି, ଅନେକ ସିନେମାରେ ବାପା ହିସାବରେ ତାଙ୍କୁ ପାଇଛି। ତ ମୋତେ ଠିକ୍ ସେମିତି ଲାଗୁଛି ଯେ ମୋର ଆଜି ବାପା ଚାଲି ଯାଇଛନ୍ତି ଆଉ ମୋତେ ଏଇଭଳିଆ ଗୋଟେ ସିଚୁଏସନ୍ କେବେ ସାମ୍ନା କରିବାକୁ ପଡ଼ୁ ବୋଲି ମୁଁ କେବେ ଚାହିଁନଥିଲି।
ମିହିର ଦାସ ଆଉ ଥରେ ତ ଜଣେ ମିହିର ଦାସ ଓଡ଼ିଶାରେ ଜନ୍ମ ହେଇପାରିବନି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ଆମେ ପରସ୍ପରକୁ ବହୁତ ଭଲ।